ପରମେଶ୍ୱର ଚାହୁଁଥିଲେ ଯେ ଇସ୍ରାଏଲ ଲୋକମାନେ ପ୍ରତି ଅବସ୍ଥାରେ ତାଙ୍କ ଦ୍ୱାରା, ଅର୍ଥାତ୍ ପରମେଶ୍ୱରଙ୍କର ମହିମାପୂର୍ଣ୍ଣ ଶକ୍ତି ଦ୍ୱାରା ସେମାନେ ସୁରକ୍ଷିତ ଅବସ୍ଥାରେ ରହି ମନ୍ଦରୁ ରକ୍ଷା ପାଆନ୍ତୁ, ଶତ୍ରୁର କବଳରୁ ଉଦ୍ଧାର ପାଆନ୍ତୁ। ଯେଉଁମାନେ ଇସ୍ରାଏଲୀୟ ଲୋକମାନଙ୍କ ବିରୁଦ୍ଧରେ ଆସିବେ, ଯେଉଁମାନେ ଇସ୍ରାଏଲୀୟ ଲୋକମାନଙ୍କ ବିରୁଦ୍ଧରେ ଠିଆ ହେବେ କିମ୍ବା କୌଣସି ମନ୍ଦ ଯେତେବେଳେ ଇସ୍ରାଏଲୀୟ ଲୋକମାନଙ୍କ ବିରୁଦ୍ଧରେ ଆସିବ, ତାହା ଯେପରି ଇସ୍ରାଏଲୀୟ ଛାଉଣି ପାଖକୁ ନଯାଏ, ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କ ସପକ୍ଷବାଦୀ ହେଇ ଠିଆ ହେବା, ପୁଣି ଇସ୍ରାଏଲୀୟ ସମସ୍ତ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକଙ୍କ ସପକ୍ଷରେ ଠିଆ ହେଇ ସେମାନଙ୍କ ନିମନ୍ତେ ବା ଇସ୍ରାଏଲୀୟ ଲୋକମାନଙ୍କ ସପକ୍ଷରେ ଅନ୍ଧକାରର ଶକ୍ତି ସହିତ ଯୁଦ୍ଧ କରିବା, ପୁଣି ଶୟତାନର ସମସ୍ତ ଶକ୍ତିକୁ ପରାସ୍ତ କରିବା, ବିଭିନ୍ନ ରାଜାମାନେ ଯେଉଁମାନେ ଏମାନଙ୍କୁ ଆକ୍ରମଣ କରିବାକୁ ଆସୁଥିଲେ ସେମାନଙ୍କ ଠାରୁ ରକ୍ଷା କରିବା ନିମନ୍ତେ ପରମେଶ୍ୱର ଆପଣାକୁ ବଳିଷ୍ଠ କରି ସେମାନଙ୍କ ନିମନ୍ତେ ପ୍ରତିପାଦନ କରୁଥିଲେ। କିନ୍ତୁ ଏଇ ସମସ୍ତ ବିଷୟ ଯେପରି ସେମାନଙ୍କ ଠାରୁ ଦୂରେଇ ନଯାଏ, ଏଇଥିପାଇଁ ପରମେଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ କହିବାକୁ ଚାହିଁଲେ। ଆମେ ଏଇ ସ୍ଥାନରେ ଦେଖୁ, ଯେତେବେଳେ 9 ପଦରେ ଆମେ ପଢୁ, ଲେଖାଯାଏ, ମୋଶା ଲେଖନ୍ତି, ତୁମ୍ଭେ ଆପଣା ଶତ୍ରୁମାନଙ୍କ ବିରୁଦ୍ଧରେ ଯୁଦ୍ଧଯାତ୍ରା କରିବା ସମୟରେ ଆପଣାକୁ ସକଳ ମନ୍ଦ ବିଷୟରୁ ରକ୍ଷା କର। ମୋଶା ଏହି ସ୍ଥାନରେ ତିନି ଗୋଟି ବିଷୟ ସେ କହନ୍ତି। ପ୍ରଥମ ବିଷୟ 9 ପଦରେ ଆମେ ଦେଖିଲୁ ଯେ ସେ କହନ୍ତି, ଯେତେବେଳେ ତୁମେମାନେ ଶୟତାନ ସହିତ ଯୁଦ୍ଧ ଯାତ୍ରା କରିବାକୁ ଆରମ୍ଭ କରୁଛ ବା ଶୟତାନର ବିରୁଦ୍ଧରେ ତୁମେ ଯୁଦ୍ଧ କରିବା ପାଇଁ ବାହାରୁଛ, ଶୟତାନର ବିପକ୍ଷରେ ତୁମେ ଯେତେବେଳେ ଠିଆ ହେବାକୁ ବାହାରୁଛ, ସେହି ସମୟରେ ତୁମେ ଆପଣାକୁ ସମସ୍ତ ମନ୍ଦରୁ ରକ୍ଷା କର। ପୁଣି ଦ୍ୱିତୀୟ ବିଷୟ ସେ କହନ୍ତି, ତୁମମାନଙ୍କ ମଧ୍ୟରେ ଯେବେ କୌଣସି ବ୍ୟକ୍ତି ରାତ୍ରି ଘଟିତ କୌଣସି ଅଶୁଚିତାରେ ଅଶୁଚି ହୁଏ, ତେବେ ତାହାକୁ ଶୁଚି ହେବାକୁ ହେବ। ପୁଣି ସେ ତୃତୀୟ ବିଷୟ କହନ୍ତି 13 ପଦରେ, ତୁମ୍ଭେ ଆପଣା ସାମଗ୍ରୀ ସଙ୍ଗେ ଗୋଟିଏ ଖଣତି ରଖିବ, ପୁଣି ତୁମେ ବାହାରକୁ ବସିବା ସମୟରେ ତଦ୍ୱାରା ଖୋଳିବ ଓ ନିର୍ଗତ ମଳ ନେଉଟାଇ ପକାଇବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହି ସ୍ଥାନରେ ମୋଶାଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱରଙ୍କର ଦତ୍ତ ଶିକ୍ଷାକୁ ଆମେ ଶୁଣୁଛୁ। ସେହି ସ୍ଥାନରେ କହନ୍ତି, ପ୍ରଥମ ବିଷୟ କହିଲେ ଯେ ଯେତେବେଳେ ତୁମମାନେ ଶୟତାନ ସମ୍ମୁଖରେ ଠିଆ ହେଉଛ, ଯେତେବେଳେ ତୁମମାନେ ଶୟତାନର ବିପକ୍ଷରେ ଠିଆ ହେବାକୁ ଚାହୁଁଛ, ସେହି ସମୟରେ ତୁମେ ପ୍ରଥମେ ଆପଣାକୁ ମନ୍ଦରୁ ରକ୍ଷା କର। ଦ୍ୱିତୀୟ କଥା କହିଲେ, ଯଦି କୌଣସି ରାତ୍ରି ଘଟିତ ପାପରେ ତୁମେମାନେ ଅଶୁଚି ହୁଅ, ତାହେଲେ ତୁମେମାନେ ସେଥିରୁ ଶୁଚି ହେବା ଆବଶ୍ୟକ। ପୁଣି ସେ ତୃତୀୟ କଥା କହିଲେ, ଯେତେବେଳେ ତୁମେ ବାହାରକୁ ଯାଅ, ସେହି ସମୟରେ ଆପଣା ସଙ୍ଗରେ ଗୋଟାଏ ଖଣତି ରଖିବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆମେ ଦେଖିବା ଯେ ପରମେଶ୍ୱର ଏଇ ତିନୋଟି ବିଷୟ ଇସ୍ରାଏଲ ଲୋକମାନଙ୍କ ଠାରୁ ଚାହାନ୍ତି। ପ୍ରଥମ ବିଷୟ, ସେମାନେ ଆପଣାକୁ ମନ୍ଦରୁ ରକ୍ଷା କରନ୍ତୁ। କାହିଁକି ନା ଏଇ ମନ୍ଦ ଯେ ପର୍ଯ୍ୟନ୍ତ ଇସ୍ରାଏଲୀୟ ଲୋକମାନଙ୍କ ମଧ୍ୟରେ ଦେଖାଯାଏ, ପରମେଶ୍ୱର ସେମାନଙ୍କ ସପକ୍ଷରେ ଠିଆ ହୁଅନ୍ତି ନାହିଁ, କାରଣ ସେ ମନ୍ଦକୁ ଘୃଣା କରନ୍ତି। ଆମମାନେ ଜାଣୁ ଯେ ମନ୍ଦ ଯାହା ଏଇ ପ୍ରକାର ବିଷୟ ଯାହା ଭଲ ନୁହେଁ, ଏ ମନ୍ଦ ଏଇ ପ୍ରକାର ବିଷୟ ଯାହା ପରମେଶ୍ୱର ତାକୁ ଘୃଣା କରନ୍ତି, ଯାହା ପରମେଶ୍ୱରଙ୍କର ସମ୍ମୁଖକୁ ଯାଇପାରେ ନାହିଁ। ଏ ମନ୍ଦତା ଯାହା ପାପକୁ ଆଣିଦିଏ, ପୁଣି ଏଇ ମନ୍ଦତା ପାପକୁ ତିଆରି କରେ। ଆଉ ଯେଉଁମାନେ ଏଇ ମନ୍ଦତା ମଧ୍ୟରେ ପଶିଯାଆନ୍ତି, ଯେଉଁମାନେ ଏଇ ମନ୍ଦରେ ଆପଣା ଜୀବନକୁ ସେମାନେ ଅତିବାହିତ କରିବାକୁ ଚେଷ୍ଟା କରନ୍ତି, ସେମାନେ ଶୟତାନର ଅଧୀନସ୍ଥ ହୁଅନ୍ତି। ସେମାନଙ୍କ ଜୀବନରେ ପାପ ଆଚ୍ଛାଦିତ ହୁଏ, ପୁଣି ସେମାନଙ୍କ ଜୀବନ ପାପରେ ପରିପୂର୍ଣ୍ଣ ହୁଏ, ଯଦ୍ୱାରା ପାପ ସେମାନଙ୍କୁ ଏପରି ଏକ ସ୍ଥାନକୁ ନେଇଯାଏ ଯାହା ସେମାନଙ୍କ ନିମନ୍ତେ କେବଳ ମୃତ୍ୟୁ ମାତ୍ର ବା ପାପର ବେତନ। ଆମେ ଶୁଣୁଛୁ, ବାକ୍ୟରେ ଲେଖାଯାଏ କେବଳ ମୃତ୍ୟୁ, ଆଉ ଏହା ହେଉଛି ଏକ ଦଣ୍ଡ। ତେଣୁ ମୋଶା ଇସ୍ରାଏଲୀ ଲୋକମାନଙ୍କୁ କହିଲେ ଯେ ତୁମେମାନେ ଆପଣାକୁ ମନ୍ଦରୁ ରକ୍ଷା କର। ଆମେ ବାକ୍ୟରେ ଦେଖୁ, ଯେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବା ଶିଖେଇଲେ, ସେଇ ସ୍ଥାନରେ ଯୀଶୁ ଶିଷ୍ୟମାନଙ୍କୁ ଶିଖେଇଲେ, ତୁମେମାନେ ଏଇ ପ୍ରକାର ଭାବରେ ପ୍ରାର୍ଥନା କର ଯେ ପରମେଶ୍ୱର ସେମାନଙ୍କୁ ମନ୍ଦରୁ ରକ୍ଷା କରନ୍ତି। କିନ୍ତୁ ଏଇ ସ୍ଥାନରେ ଆମେ ଦେଖୁଛୁ, ମୋଶା ଇସ୍ରାଏଲ ଲୋକମାନଙ୍କୁ କହିଲେ ଯେ ତୁମ୍ଭେମାନେ ଆପଣାକୁ ମନ୍ଦରୁ ରକ୍ଷା କର।
ଆଜି ଆମମାନେ ନିଜକୁ ମନ୍ଦରୁ ରକ୍ଷା କରିବା ସମୟ, କାରଣ ଆମମାନେ ଦେଖୁଛୁ ଏଇ କାଳ ମନ୍ଦ ଅଟେ, ଏ ସମୟ ମନ୍ଦ ଅଟେ। ଆମମାନେ ଯାହା ଦେଖୁ କେବଳ ପାପରେ ପରିପୂର୍ଣ୍ଣ। ଆମମାନେ ଯେଉଁଆଡ଼େ ଯାଉ କେବଳ ପାପରେ ପରିପୂର୍ଣ୍ଣ। ଆମମାନଙ୍କର ପାରିପାର୍ଶ୍ୱିକ ପ୍ରତିଟି ବିଷୟ କେବଳ ମନ୍ଦରେ ପରିପୂର୍ଣ୍ଣ। ଏଣୁ ଏ ମନ୍ଦ ଜଗତ ମଧ୍ୟରେ ଆମମାନଙ୍କୁ ପରମେଶ୍ୱରଙ୍କର ଆଶୀର୍ବାଦ ସ୍ୱରୂପ ଜୀବନ କାଟିବାକୁ ହେଲେ ଆମମାନେ ନିଜକୁ ମନ୍ଦରୁ ରକ୍ଷା କରିବା ଆବଶ୍ୟକ। ଆଉ ଏହି ମନ୍ଦରୁ ରକ୍ଷା କରିବାକୁ ହେଲେ ଦାଉଦ କହନ୍ତି, ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ, ପୁଣି ନିନ୍ଦକମାନଙ୍କ ସଭାରେ ବସ ନାହିଁ। ଯଦି ଆମେ ଏଇ ସମସ୍ତ ବିଷୟ କରିବା, ତାହେଲେ ଆମମାନେ ନିଜକୁ ମନ୍ଦରୁ ରକ୍ଷା କରିପାରିବା। ଆଉ ଏଇ ବାକ୍ୟ ଅନୁସାରେ, ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅନୁସାରେ ପରମେଶ୍ୱର ଆମମାନଙ୍କ ସପକ୍ଷବାଦୀ ହେଇ ନିଶ୍ଚୟ ଠିଆ ହେବେ। ଦ୍ୱିତୀୟ ବିଷୟ ଆମେ ଯେତେବେଳେ ଦେଖୁ, ମୋଶା ଇସ୍ରାଏଲ ଲୋକମାନଙ୍କୁ କହିଲେ, ତୁମମାନେ ଯେତେବେଳେ କୌଣସି ରାତ୍ରି ଘଟିତ ପାପରେ ଯେତେବେଳେ ତୁମମାନେ ଅଶୁଚି ହୁଅ, ସେଇ ସମୟରେ ତୁମମାନେ ଆପଣାକୁ ଶୁଚି କର। ଏ ରାତ୍ରି ଯାହା ଅନ୍ଧକାରର ସମୟ, ଏ ରାତ୍ରି ଏପରି ଏକ ସମୟ ଯେଉଁ ସମୟରେ, ଯେଉଁ ସ୍ଥାନରେ ଅନ୍ଧକାରର ଶକ୍ତି କାର୍ଯ୍ୟ କରିଥାଏ। ଏ ରାତ୍ରି ଶୟତାନର ଅଧୀନସ୍ଥ ସମୟ। ଏହା ଏଇ ଜାଗତିକ ସମସ୍ତ ମନ୍ଦତାକୁ ବୁଝାଏ। ଆଜିର ବିଶ୍ୱାସୀମାନେ ଯେତେବେଳେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଆନ୍ତି, ପରମେଶ୍ୱରଙ୍କର ଆଶୀର୍ବାଦରୁ ସେମାନେ ବିମୁଖ ହେଇଯାଆନ୍ତି, ସେମାନେ ଏହି ରାତ୍ରି ଘଟିତ ସମସ୍ତ ପ୍ରକାର ଅଶୁଚିତାର କର୍ମରେ ସେମାନେ ଅଶୁଚି ହୁଅନ୍ତି। ଆଉ ଯେତେବେଳେ ସେମାନେ ଏହି ଅଶୁଚିତାରୁ ଫେରି ଆସନ୍ତି ନାହିଁ, ଲେଖାଯାଏ ଯେ ସେମାନେ ସନ୍ଧ୍ୟା ସମୟରେ ସ୍ନାନ କରିବେ, ଅର୍ଥାତ୍ ଉପବାସର ସହିତ ପ୍ରାର୍ଥନା କରି ନିଜକୁ ଶୁଚି କରିବେ, ତାହେଲେ ପରମେଶ୍ୱର ସେମାନଙ୍କ ସପକ୍ଷରେ ଠିଆ ହେବେ। ପୁଣି ସେ କହିଲେ ତୃତୀୟ ବିଷୟ ଯେ ତୁମ୍ଭେମାନେ ଆପଣା ସଙ୍ଗରେ, ଆପଣା ସାମଗ୍ରୀ ସଙ୍ଗେ ଗୋଟିଏ ଖଣତି ରଖିବ। ପ୍ରିୟ ବନ୍ଧୁ, ପରମେଶ୍ୱର କହିଲେ, ତୁମ୍ଭେ ଆପଣା ସାମଗ୍ରୀ ସଙ୍ଗେ ଗୋଟିଏ ଖଣତି ରଖିବ, ଯାହା ତୁମେ ବାହାରକୁ ଗଲାବେଳେ, ଲେଖାଯାଏ ଯେ ତୁମେ ବାହାରକୁ ବସିବା ସମୟରେ ତଦ୍ୱାରା ଖୋଳିବ ଓ ନିର୍ଗତ ମଳ ନେଉଟାଇ ପୋତି ପକାଇବ। ଆମମାନେ ଦେଖୁଛୁ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କ ସଙ୍ଗରେ, ଆମମାନଙ୍କ ସାମଗ୍ରୀ ସଙ୍ଗରେ ଗୋଟେ ଖଣତି ରଖିବା ପାଇଁ ଆମମାନଙ୍କୁ କହେ। ଖଣତି ଗୋଟେ ଖୋଳିବା ଗୋଟେ ଅସ୍ତ୍ର, ଯାହାକୁ ଆମମାନେ ମାଟି ଖୋଳିବା ପାଇଁ ବ୍ୟବହାର କରିଥାଉ। ଏଇ ଖଣତି ଆମମାନଙ୍କ ସଙ୍ଗରେ ରଖିବା ଆବଶ୍ୟକ ବୋଲି ବାକ୍ୟ କହେ। ପରମେଶ୍ୱର କହନ୍ତି, ଯାହା ଆମମାନଙ୍କ ଠାରୁ ନିର୍ଗତ ଅପଦାର୍ଥ, ଯାହା ଆମମାନଙ୍କ ଠାରୁ ନିର୍ଗତ ଅଶୁଚି ବିଷୟ, ତାହା ଯେପରି ଆମମାନଙ୍କର ସମାଜ, ଆମମାନଙ୍କ ମଣ୍ଡଳୀକୁ, ଆମମାନଙ୍କ ପାରିପାର୍ଶ୍ୱିକ ଲୋକମାନଙ୍କୁ ଯାହା ଅଶୁଚି ନ କରେ, ତେଣୁ ସେଇ ଖଣତି ଦ୍ୱାରା ତାକୁ ଖୋଳି ପୋତି ଦେବା ପାଇଁ ଆମମାନଙ୍କୁ କୁହାଯାଉଛି। ଏହା ଆଉ କିଛି ନୁହଁ, ଆମମାନଙ୍କ ଶାରୀରିକ ପାପ, ଆମମାନଙ୍କ ଶାରୀରିକ କୁଅଭିଳାଷ, ଆମମାନଙ୍କ ମୁଖରୁ ନିର୍ଗତ ହେଉଥିବା ସମସ୍ତ ପ୍ରକାର ମନ୍ଦ ଭାଷା, ଆମମାନଙ୍କ ମୁଖରୁ ନିର୍ଗତ ହେବା ବିଭିନ୍ନ ପ୍ରକାର ମନ୍ଦ ବ୍ୟବହାରିକ କଥା, ପୁଣି ଆମମାନଙ୍କ ଶାରୀରିକ କୁବ୍ୟବହାର, ଯାହା ଅନ୍ୟମାନଙ୍କ ପାଇଁ କଷ୍ଟଦାୟକ, ଅନ୍ୟମାନଙ୍କ ପାଇଁ ଅଶୁଚିତାର ବିଷୟ। ଆଜି ସେଇ ବିଷୟକୁ ପରମେଶ୍ୱରଙ୍କ ବାକ୍ୟ କହେ, ତୁମ୍ଭେ ଆପଣା ସଙ୍ଗରେ ଗୋଟେ ଖଣତି ରଖିବ ଆଉ ତାକୁ ତୁମେ ଖୋଳିବ, ପୁଣି ଯେତେବେଳେ ତାହା ତୁମଠୁ ନିର୍ଗତ ହୁଏ, ତାକୁ ତୁମେ ପୋତିଦେବ। ଯେତେବେଳେ ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରୁ, ଯେତେବେଳେ ଆମେ ବାକ୍ୟ ନିକଟକୁ ଆସୁ, ଯେତେବେଳେ ଆମମାନଙ୍କ ସମସ୍ତ ମନ୍ଦତାକୁ ଆମମାନଙ୍କ ଠାରୁ ଆମେ ଛାଡ଼ିବାକୁ ଇଚ୍ଛା କରୁ, ସ୍ୱୀକାର କରୁ, ସେହି ସମୟରେ ତାହା ଯେପରି ଆମମାନଙ୍କ ପରିବେଶକୁ ନଷ୍ଟ ନ କରେ, ଏଥିପାଇଁ ବାକ୍ୟ କହେ ତାକୁ ଆମମାନେ ସେଇଦିନ ସମାପ୍ତ କରିବା। ମୋଶାଙ୍କର ଏ ତିନୋଟି ଶିକ୍ଷା ଇସ୍ରାଏଲ ଲୋକମାନଙ୍କ ନିମନ୍ତେ କେବଳ ସେଦିନ ନଥିଲା, ଆଜି ମଧ୍ୟ ଏଇ ବାକ୍ୟ ଦ୍ୱାରା ପରମେଶ୍ୱର ମୋଶାଙ୍କ ଦ୍ୱାରା ଆମକୁ କଥା କହିବାକୁ ଚାହାନ୍ତି ଯେ ଯଦି ଆଜି ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନଯାତ୍ରା ମଧ୍ୟରେ, ଆମମାନଙ୍କର ବିଶ୍ୱାସ ଜୀବନଯାତ୍ରା ମଧ୍ୟରେ ଆମମାନେ ଯଦି ପରମେଶ୍ୱରଙ୍କ ଆଶୀର୍ବାଦକୁ ଆମମାନଙ୍କ ମଧ୍ୟରେ ଆମମାନେ ପ୍ରତ୍ୟେକ ଅବସ୍ଥାରେ ଦେଖିବାକୁ ଚାହୁଁ, ଆଜି ବାକ୍ୟ ଆମମାନଙ୍କୁ ସେଇ ତିନୋଟି ବିଷୟ କରିବାକୁ ଚାହେଁ। ଆମମାନେ ପ୍ରଥମେ ଆପଣାକୁ ମନ୍ଦରୁ ରକ୍ଷା କରିବା।
ଆମମାନଙ୍କ ବସିବା, ଉଠିବା, ଚାଲିବା, କଥା କହିବା, ଆମମାନଙ୍କ ଯେକୌଣସି ପରିସ୍ଥିତି ହେଉନା କାହିଁକି, ଯଦି ଆମମାନେ ଯେକୌଣସି ବିଷୟରେ ମନ୍ଦ ଆମମାନଙ୍କ ମଧ୍ୟକୁ ଆସୁଛି, ଆମମାନେ ଆଜି ସେଇ ରାସ୍ତାକୁ ବନ୍ଦ କରିବା, ଆଜି ସେଇ ବାଟକୁ ଆମମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା, ଯଦ୍ୱାରା କୌଣସି ମନ୍ଦ ଯେପରି ଆମମାନଙ୍କ ଜୀବନକୁ ଆସି ବିଜୟତା ନ ପାଏ। ଆମଙ୍କର ପ୍ରଥମ ବିଷୟ, ପରମେଶ୍ୱର ଚାହାନ୍ତି ଆମମାନେ ଆଜି ନିଜକୁ ମନ୍ଦରୁ ରକ୍ଷା କରିବା, ନିଜକୁ ପାପରୁ ରକ୍ଷା କରିବା। ଆମମାନଙ୍କର ପ୍ରତି ମୁହୂର୍ତ୍ତରେ, ଆମମାନଙ୍କର ପ୍ରତି ସୋପାନରେ ଯେପରି ଆମମାନେ ମନ୍ଦରୁ ଆପଣାକୁ ରକ୍ଷା କରିବା, ଏଥିପାଇଁ ପରମେଶ୍ୱରଙ୍କ ନିକଟବର୍ତ୍ତୀ, ପରମେଶ୍ୱରଙ୍କୁ ଆପଣା ସଙ୍ଗରେ ରଖିବା। କାରଣ ଯଦି ପରମେଶ୍ୱର ଆମମାନଙ୍କ ସହିତ ନାହାନ୍ତି, ଯଦି ଯୀଶୁଖ୍ରୀଷ୍ଟ ଆମମାନଙ୍କ ସହିତ ନାହାନ୍ତି, ଯଦି ପବିତ୍ର ଆତ୍ମା ଆମମାନଙ୍କ ସଙ୍ଗରେ ନାହାନ୍ତି, ନିଶ୍ଚୟ ମନ୍ଦତା ଆମମାନଙ୍କୁ ଆକ୍ରମଣ କରିବ, ନିଶ୍ଚୟ ଆମମାନଙ୍କୁ ସେ ବଶୀଭୂତ କରିବା ନିମନ୍ତେ ଚେଷ୍ଟା କରିବ। ଆଉ ଏହା ତାହା ପାଇଁ ସଫଳ ହେବ, କାରଣ ଯେତେବେଳେ ପରମେଶ୍ୱର ଆମମାନଙ୍କ ମଧ୍ୟରେ ନଥିବେ, ପରମେଶ୍ୱର ଆମମାନଙ୍କ ସଙ୍ଗରେ ନଥିବେ, ସେହି ସମୟରେ ତାହା ଅନ୍ଧକାରର ଶକ୍ତି ପାଇଁ ଏକ ସହଜ ବିଷୟ ହେଇଯାଏ। କିନ୍ତୁ ଯେତେବେଳେ ପ୍ରଭୁ ପରମେଶ୍ୱର ଆମମାନଙ୍କ ସଙ୍ଗରେ ରହନ୍ତି, ଯେତେବେଳେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ସହିତ ପରମେଶ୍ୱର ହୁଅନ୍ତି, ଇମାନୁଏଲ ପରମେଶ୍ୱର ହୁଅନ୍ତି, ସେହି ସମୟରେ ସେ ଆମମାନଙ୍କୁ କେବେ ମନ୍ଦରେ ପରୀକ୍ଷିତ ହେବା, ପୁଣି ସେ କେବେ ଆମମାନଙ୍କୁ ମନ୍ଦରେ ପଡ଼ିବାକୁ ସୁଯୋଗ ଦେବେ ନାହିଁ। ସେ ଆମମାନଙ୍କୁ ମନ୍ଦରୁ ରକ୍ଷା କରିବେ। ଏଣୁ ଆମମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ ଆଉ ଆମମାନେ ନିଜକୁ ସଜାଡ଼ୁ, ଯେପରି ଆମମାନଙ୍କ ଜୀବନ ମନ୍ଦରୁ ରକ୍ଷା ପାଏ। ଦ୍ୱିତୀୟ ବିଷୟ ଆମମାନେ ଶୁଣିଲୁ ଯେ ଜାଗତିକ କୌଣସି ମନ୍ଦତାରେ ଆମେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ, ଯଦି ପାପ ଆମମାନଙ୍କ ଜୀବନକୁ ମାଡ଼ି ଆସିଛି, ଆମମାନେ ଯଦି ପାପ ଦ୍ୱାରା ଶିକାର ହେଇଯାଇଛୁ, ଯଦି ପାପ ଆମମାନଙ୍କୁ ଆକ୍ରମଣ କରିଛି, ଆମମାନେ ଅନୁଭବ କରୁଛୁ ଯେ ଆମମାନଙ୍କର ପ୍ରତ୍ୟେକ ସୋପାନ, ଆମମାନଙ୍କର ପ୍ରତିଟି ପରିସ୍ଥିତି ମଧ୍ୟରେ ଅନ୍ଧକାରର ଶକ୍ତି ରହିଛି, ତାହେଲେ ଆଜି ଆମମାନେ ଉପବାସର ସହିତ ପ୍ରାର୍ଥନା କରିବା, ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରିବା। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିବେ, ପୁଣି ଆମମାନଙ୍କୁ ସେ ଶୁଚି କରିବେ। ଆଉ ଆମମାନେ ଯେତେବେଳେ ଶୁଚି ହେବା, ପରମେଶ୍ୱର ଆମମାନଙ୍କ ସପକ୍ଷରେ ଠିଆ ହେବେ। ତୃତୀୟ ବିଷୟ ସେ କହିଲେ, ଯାହା ଆମମାନେ ଆମମାନଙ୍କ ସାମଗ୍ରୀ ସହିତ ଗୋଟେ ଖଣତି ରଖିବା, ଯାହା ଆମମାନଙ୍କର ମନ୍ଦତାକୁ ବିନଷ୍ଟ କରିବା ନିମନ୍ତେ ଏକ ସ୍ୱତନ୍ତ୍ର ଅସ୍ତ୍ର ହେବ। ଆଉ ଏଇ ଅସ୍ତ୍ର ଯେତେବେଳେ ଆମମାନଙ୍କ ସଙ୍ଗରେ ରହିବ, ଆମମାନେ ଦେଖିବା ଆମମାନଙ୍କ ଠାରେ କୌଣସି ମନ୍ଦତା ରହିବ ନାହିଁ, ଆମମାନଙ୍କର ଶାରୀରିକ ସମସ୍ତ ବିଷୟ ଶୁଚୀକୃତ ହେବ। ପୁଣି ତୃତୀୟ ବିଷୟ, ଆମମାନଙ୍କର ପରିବେଶ, ଆମମାନଙ୍କ ପାରିପାର୍ଶ୍ୱିକ ବିଷୟ ପବିତ୍ର ହେବ, ଯଦ୍ୱାରା ଯେତେବେଳେ ପରମେଶ୍ୱର ଆମମାନଙ୍କ ନିକଟକୁ ଆସିବେ, ଯେତେବେଳେ ପବିତ୍ର ଆତ୍ମା ପ୍ରଭୁ ଶ୍ରୀଖ୍ରୀଷ୍ଟ ଆମମାନଙ୍କ ସଙ୍ଗରେ ରହିବା, ଆମମାନଙ୍କର ବିଷୟକୁ ସୁରକ୍ଷା କରିବା ନିମନ୍ତେ ଆସିବେ, ସେହି ସମୟରେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ, ଆମମାନଙ୍କର ମାଣ୍ଡଳିକ ବା ପାରିପାର୍ଶ୍ୱିକ ଜୀବନରେ କୌଣସି ମନ୍ଦତା ପରମେଶ୍ୱର ପାଇବେ ନାହିଁ। ଆଉ ସେହି ସମୟରେ ସେ ଆମମାନଙ୍କ ସପକ୍ଷରେ ଠିଆ ହେବେ, କାରଣ ସେ ଆମମାନଙ୍କର ପବିତ୍ର ପରମେଶ୍ୱର, ସେ ପବିତ୍ରତା ମଧ୍ୟରେ ବାସ କରନ୍ତି। ତେଣୁ ଆଜିଠାରୁ ଆମେ ଆପଣଙ୍କୁ ପବିତ୍ରତାର ସହିତ ତାଙ୍କ ନିମନ୍ତେ ସଜାଡ଼ିବା ଆଉ ଏଇ ତିନୋଟି ବିଷୟ ଆମମାନଙ୍କ ଜୀବନରେ କରିବା, ଯାହା ଆପଣଙ୍କୁ ମନ୍ଦରୁ ରକ୍ଷା କରିବା, ଆପଣଙ୍କୁ ଉପବାସ ପୁଣି ପ୍ରାର୍ଥନାର ସହିତ ଶୁଚି କରିବା, ପୁଣି ଆମଠାରୁ ନିର୍ଗତ ସମସ୍ତ ମନ୍ଦତା ଯାହା ଆମମାନେ ଛାଡ଼ିଛୁ, ତାକୁ ସମ୍ପୂର୍ଣ୍ଣ ଆମମାନେ ଧୂଳିସାତ କରି ପୋତିଦେବା, ପୁଣି ପରମେଶ୍ୱରଙ୍କ ନିମନ୍ତେ ଆପଣଙ୍କୁ ପବିତ୍ର କରି ପରମେଶ୍ୱରଙ୍କର ଅପେକ୍ଷା କରିବା। ନିଶ୍ଚୟ ପରମେଶ୍ୱର ଆମମାନଙ୍କ ସହିତ କିଛି ସମୟ ବିତିବା, ପରମେଶ୍ୱର ଆମମାନଙ୍କ ସଙ୍ଗରେ ରହିବା ନିମନ୍ତେ ସେ ତାଙ୍କରି ଆଶୀର୍ବାଦକୁ ଆମମାନଙ୍କ ମଧ୍ୟକୁ ପଠାଇବେ, ପୁଣି ତାଙ୍କର ନୂତନ ପରିବେଶକୁ ଆମମାନଙ୍କ ମଧ୍ୟରେ ସ୍ଥାପନ କରିବେ, ଯାହା ଆମ ପାଇଁ ପୁଣି ଆମମାନଙ୍କ ସଙ୍ଗୀ, ଆମମାନଙ୍କ ପାରିପାର୍ଶ୍ୱିକ ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ବିଷୟ ହେବ। ପ୍ରଭୁ ଆପଣା ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।